ମଜା ନେଇ ଆସବାର ୟାର, ତୁଇ ଭଲ କରି କାନ୍ଦ ରେ, ତୁଇ ଭଲ କରି କାନ୍ଦ ଗା, ନେଲେ ନେଇ ଛାଣେ।
ଦେଖ, ମୁଁ ତମକୁ ଗହଣା ଗାଣ୍ଠି ଦେଇଦେବି, ମୋ ବାପାଙ୍କୁ ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡୁଛି।
ଏନ୍ତା ନେଇ କାନ୍ଦନ ଗୋ।
ମୋର ବୁଆ କି ଛାଡ଼ି।
ଏନ୍ତା କିଛି ଗୋଟେ ଓଭର।
ଛାଡ଼ିଦିଅ ମହେଶ୍ୱର, ମୋ ବାପାଙ୍କୁ ଛାଡ଼ିଦିଅ। ବାପା।
ଆବେ, କଣ ହେଲା ବେ?
ଥକି ଗଲି ଆର୍ କାଁ ହେବା ତା? କେ ଚମଡ଼ା ରଖିଛେ ନେ ଫାଟବାର ବସ୍।
ତାହେଲେ ଠିକ ଅଛି ବେ।
ହଁ।
ଏବେ ଟିକେ ସଞ୍ଜ ମାଡ଼ି ଆସିଲାଣି, ରାତ୍ର ହେବାକୁ ଯାଉଛି, ସେଥିପାଇଁ ଆମକୁ ଏଠି ଏମାନଙ୍କୁ ଜଗିବାକୁ ପଡ଼ିବ।
ହଁ ବସ୍।
ହଁ, ତାହେଲେ ଆମ ପାଇଁ ଆଉ ସମୟ ନାହିଁ ସୁବର୍ଣ୍ଣପୁର ଯିବାକୁ।
ସତ କଥା ବସ୍।
ସେଥିପାଇଁ ତମେ ଏଠି ଏମାନଙ୍କୁ ଜଗିଥାଅ, ଏମାନେ ଏ କୋଠରୀ ଭିତରେ ଅଛନ୍ତି, ମୁଁ ଟିକେ ସେଇଠି ବିଶ୍ରାମ କରୁଛି, ବୁଝିଲ?
ओके बॉस, हम है ना, मैं हूं ना,
ଦେଖ, କାର୍ଯ୍ୟରେ କିଛି ବିଘ୍ନ ନ ଘଟେ,
କିଛି ନାଇଁ ହେ ବସ୍।
ନହେଲେ ତୁମର ଦେହର ଛାଲଟା ରହିବନି, ସବୁକୁ ଉପାଡ଼ି ଫିଙ୍ଗିଦେବି।
କିଛି ନାଇଁ ହେ ବସ୍, ଆମେ ଦୁଇ ଭାଇ ଅଛୁ ତ
ଦେଖ,
मैं अछु
ହେବା।
ଭଲ ହିସାବରେ ଜଗିଥିବ।
ना बॉस, मैं अछु ना बॉस, काहे को टेंशन लेते हो?
ଠିକ ଅଛି। ଏ ମହେଶ୍ୱର ନାଗ ନୁହେଁ ସତ, ହେଲେ ତାଠାରୁ ମଧ୍ୟ ଅଧିକ ଭୟଙ୍କର।
जाबे। ବେଟା ନାଗେଶ୍ୱର, ନାଗେଶ୍ୱର ନାଗ ନୁହେଁ ସତ, ମୁଇଁ ବି ଜ୍ୟାକ୍ ସ୍ପାରୋ ଡେଣୁ ନୁହେଁ ସତ, ହେଲେ ତାଠାରୁ ବି ଅଧିକ ଡେଞ୍ଜରିୟସ୍। ପିଲା କାମ କରୁଛୁ ଗେବୁଲ ପରି ଆର୍ ପଇସା ନେଇ ଦେବାର। ଏ ଭାଇ, ଆମେ କାମ କରମୁ କେ ଇତାର?
ଓ। ନେଇ କରୁ।
ଆମେ କେ କରମୁ?
ମାଲ ପିମୁ।
माल पिएंगे, हम तो माल पिएंगे।
ପିଏଙ୍ଗେ ହମ ତ ମାଲ ପିଏଙ୍ଗେ। ମଙ୍ଗରୁ ଘର ଯଦି ନେଇଥିବା ବେଲେ ଟାଙ୍ଗରୁ ଘର ପାଟି କର ମାଲ ପିଏଙ୍ଗେ।
टांगरू घर भाटी ने माल पिएंगे। ଏ ଭାଇ, ମୁଇଁ ଯାଉଛେ ଟାଙ୍ଗରୁ ଘର ମଦାନି, ତୁଇ ନ ଜଗିଥ।
ଓ। ଯା। ଏକଲା ମାରି କର ନାଇଁ ଆସିବୁ, ସାଙ୍ଗେ ଆଣି କର ଆସିବୁ।
ଆନ ଦେବି ୟାର ତୋର ଲାଗି।
ଯା। ଯା ଯା।
ଭଲ କରି ଦେଖୁଥ।
ହଁ।
ଭାଇ ପୂର୍ଣ୍ଣ, ଏ ଭାଇ ପୂର୍ଣ୍ଣ, ମୋ ଦୋକାନ ବନ୍ଦ ଥିଲା ରେ ଭାଇ।
ଏ ବେଡ଼ା। ଏ ଭାଇ, ପଛାଡ଼େ ଅଟେ ଅଗାଡ଼େ କାଡ଼େ ହନ୍ଦେ ହଉଛୁ ଯେ।
ଏ ଭାଇ ପୂର୍ଣ୍ଣ, ମୋ ଦୋକାନ ସବୁ ବନ୍ଦ ଥିଲା ରେ ଭାଇ, ଖାଲି ହାତେ ପଳେଇ ଆସିନି ଆରେ।
ଓ। ହଁ। କାଟା କେତେ ହଲି ଯାଉଛୁ ଗା?
ଶୀତ ଲାଗୁଛେ ଗା, ଥୁର ଥୁରି ଲାଗୁଛେ,
ଇ ଜେଠ ମାସେ ତୋକେ ଶୀତ ଲାଗୁଛି?
କ୍ୟା କରବୁ ରେ ଭାଇ?
ଶଳା, ଇଟା କାଟା ରେ?
ଏ ସବକେ ନେପି, ସବକେ ନେପି, ସବକେ ନିପି, ମରିଯିବୁ ରେ, କଲଜା ଖରାପ ହେଇଯିବା।
ଏ ବହୁତ ହେଇଗଲା, ଏ ବହୁତ ହେଇଗଲା।
ଧର ତୋର ଜାର।
ଏବେ ତୁଇ ଗୀତ ଗୋଟେ ଗା।
হ্যাঁ।
ଗୀତ ଗୋଟେ ଗା, ମୁଇଁ ନାଚବି।
ଗୀତ ଗାବି? କେ ଗୀତ ଗାବି ରେ? ଏ ଭାଇ।
ଗାବେ।
ଭାଇ ରେ।
ଗା।
ଏ ଭାଇ।
ଓ।
ଏ ଭାଇ।
ହଁ, ଆଡ଼େ ଶୁଣଲି ନେ।
ନିଶା ଦ୍ରବ୍ୟ ନାଇଁ ମାନେ କିଛି ରେ ମୋର ଭାଇ, ସକାଳ ବେଲେ ଯାଉଥିସୁ ଭାଟି।
ଆରେ।
ମଦ ପିଇ ହଜେଇ ଦେଲୁ ଗତି ରେ ମୋର ଭାଇ, ଅକରେ ହଉଥିସୁ ମୁତି। କଲେ କଲେ ପି ରେ ଭାଇ, ଧୀରେ ଧୀରେ ପି, 5-6 ବରଷ ମୋର ନଇତି ଅଧିକ ବଜେଛି। କଲେ କଲେ ପି ରେ ଭାଇ, ଧୀରେ ଧୀରେ ପି, 5-6 ବରଷ ମୋର ନଇତି ଅଧିକ ବଜେଛି। ବନ୍ଦ କର, ବନ୍ଦ କର ଭାଟି, ମୋହନ ସରକାର, ମୋର ସରକାର।
ତୋର ବୁଆ କରବା ସରକାର। ଭାଟି ବନ୍ଦ କଲେ ତୁଇ ବଞ୍ଚବୁ ରେ?
ହେନ୍ତା ବିଟ ବିଟା କରିବାରେ ଥୋଡ଼େ ଯାଇ ହେବା।
ମଦ ଭାଟି ଆର ଇ ସବୁ ବେକାର ଗାନା ନେଇ ଗା, ତୁଇ ଭଲ ଗାନା ଗୋଟେ ଗା।
ଗାଁ ନାଗିନ ଡ୍ୟାନ୍ସ ହେବା ବୋକ, ମଦ ପିଲା ଲୋକ ଗୀତ ଗେଲେ ଭଲ ନାଇଁ ଲାଗେ।
ନାଗିନ ହେବା?
ହଁ, ନାଗିନ।
ଆଠୁ ଫୋଟା ନାଗିନ।
ନାଗିନ, ନାଗିନ।
ଏ ମାରେ, 1 2 3 4 5 6, ମୋଟୁ ଚାଲ ଜଲଦି ରେଡି ହ।
ଆରେ ହେ ମା।
ବାପା।
ତୁ ଆଉ କ'ଣ ଦେଖୁଛୁ ମା? ଏ ଦୁଇ ଜଣ ତ ଏବେ ମଦ ପିଇକି ଏଠି ମାତାଲ ଅବସ୍ଥାରେ ଶୋଇପଡ଼ିଛନ୍ତି।
ହଁ ବାପା।
ଆରେ ଏ ମା, ଏ ହେଉଛି ଉଚିତ ସମୟ। ଏ ଶୈତାନ ମାନଙ୍କ ଠାରୁ ମୁଁ ଆଉ ତୋତେ ରକ୍ଷା କରିପାରିବିନି ମା।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା।
ଆରେ ଏ ମା।
ବାପା।
ମୋ ପାଖରେ ଏତିକି ଶକ୍ତି ନାହିଁ ଯେ ଏ ଶୈତାନ ମାନଙ୍କ ଠାରୁ ମୁଁ ତୋତେ ରକ୍ଷା କରିପାରିବି।
ନାଇଁ ବାପା।
ଆରେ ହେ ମା।
ନାଇଁ, ଆପଣ ଏମିତି କୁହନ୍ତୁନି ବାପା।
ତୁ ଯା ମା, ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ନାଇଁ ବାପା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଆରେ ହେ ମା, ତୋ ଭାଗ୍ୟ ତୋତେ ଯୁଆଡ଼େ ନେଇଯିବ ତୁ ସେଆଡ଼େ ଚାଲିଯିବୁ ମା।
ନାଇଁ ବାପା, ମୁଁ ଆପଣଙ୍କୁ ଏକୁଟିଆ ଛାଡ଼ି ଏଇ ପାପୀ ମାନଙ୍କ ପାଖରେ କୁଆଡ଼େ।
ଆରେ ହେ ମା, ଏ ଶୈତାନ ମାନେ ତୋତେ ରାତି ପାହିଲେ ଏଠି ଲହୁ ଲୁହାଣ କରିଦେବେ ମା।
ନାଇଁ ବାପା।
ତୁ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା ମା।
ନାଇଁ ବାପା।
ଆରେ ହେ ମା।
ଆପଣଙ୍କୁ ହାତ ଯୋଡୁଛି, ମତେ ଯିବାକୁ କୁହନ୍ତୁନି ବାପା।
ଆରେ ହେ ମା, ତୁ ମତେ ମନା କରିବୁନି ମା।
ନାଇଁ ବାପା।
ତତେ ବୁଢା ବାପାର ରାଣ।
ନାଇଁ ବାପା, ଆପଣ କଣ ପାଇଁ ମତେ ରାଣ ଦେଲେ ବାପା?
ତୁ ମୋ କଥା ବୁଝିବାକୁ ଚେଷ୍ଟା କର ମା।
ଦେଇଥାନ୍ତେ।
ରାତି ପାଇଲେ ଶୈତାନ ମାନେ ଏଠୁ ଉଠେଇ ନେଇଯିବେ ଆଉ ମୁଁ ସବୁ ଦେଖି ହେଲେ କିଛି କରିପାରିବିନି।
ନାଇଁ ବାପା।
ସେଥିପାଇଁ ମୁଁ ତୋତେ କହୁଛି ମା, ମୁଁ ତୋତେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ନାଇଁ ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆରେ ମା, ତୁ ମୋ ପାଇଁ କାହିଁକି ଚିନ୍ତା କରୁଛୁ? ମୁଁ ଯେଉଁଠି ଥିଲି କଣ ତୋତେ ଭୁଲି ଏଠି ମୁଁ ଶାନ୍ତିରେ ରହିପାରିବି? ହେଲେ ମୁଁ ତୋର ଭଲ ପାଇଁ କହୁଛି ମା, ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ନାଇଁ।
ଏ ଦୁନିଆ ମତେ ଯାହା କହିଲେ କହୁ ପଛେ, ଏ ସମାଜ ମତେ ଯାହା କହିଲେ କହୁ ପଛେ, ହେଲେ ଆଜିଠାରୁ ମୁଁ କହୁଛି ମା, ଆଜିଠାରୁ ଏ ରାଜା ଦିବ୍ୟସେନ କହୁଛି, ଅତୀତରେ ପାଇଥିବା ସେ ମୋର ପୂଜା ଝିଅଟା ଆଜି ମୋ ପାଖରେ ଅଧା ବାଟରେ ଛାଡ଼ି ଯାଇଛି ମା।
ଯୋଉ ସ୍ୱପ୍ନ ନେଇ ମୁଁ ତୋତେ ରାଜ ଦରବାରକୁ ନେଇ ଆସିଥିଲି, ମୁଁ ତୋ କଥା ତୋତେ ଦେଇଥିଲା କଥା ମୁଁ ତୋତେ ରଖିପାରିଲିନି ମା। ତୁ ମୋତେ କ୍ଷମା କରିଦେବୁ ମା। ତୁ ଯା ମା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା। ତୋ ଭାଗ୍ୟ ତୋତେ ଯେଉଁ ପର୍ଯ୍ୟନ୍ତ ନେଇଯିବ, ତୁ ସେ ପର୍ଯ୍ୟନ୍ତ ଚାଲିଯିବୁ, ହେଲେ ଏ ଶୈତାନ ମାନଙ୍କୁ ଦିନେ ନା ଦିନେ ନିଶ୍ଚୟ ବିନାଶ କରିବୁ। ତୁ ଯା ମା, ତୁ ଏଠୁ ଚାଲିଯା। ଆଜିଠାରୁ ମୁଁ କହୁଛି, ପୂଜା ହଜିଗଲା ଅଧା ବାଟରେ।
ପୂଜା ହଜିଗଲା ଅଧା ବାଟରେ, ପୂଜା ହଜିଗଲା ଅଧା ବାଟରେ, ପୂଜା ହଜିଗଲା ଅଧା ବାଟରେ। ଅଧା ରହିଲା ହାଟ ସଉଦା, ଅଧା ରହିଲା ସ୍ନେହ ଶ୍ରଦ୍ଧା, ଅଧା ରହିଲା ହାଟ ସଉଦା, ଅଧା ରହିଲା ସ୍ନେହ ଶ୍ରଦ୍ଧା। ସପନ ସପନ ଭାଙ୍ଗିଗଲା, ସପନ ଭାଙ୍ଗିଗଲା ଅଧରାତିରେ। ପୂଜା ହଜିଗଲା ଅଧା ବାଟରେ, ପୂଜା ହଜିଗଲା ଅଧା ବାଟରେ, ପୂଜା ହଜିଗଲା।